ମୋବାଇଲ ଦେ। କିଏ ଫୋନ୍ କରିଥିଲା?
କିଏ ଫୋନ୍ କରିନି?
ନା, କିଏ ଝିଅ ସାଙ୍ଗ ଫୋନ୍ କରିଛି ନା ପୁଅ ସାଙ୍ଗ ଫୋନ୍ କରିଛି?
ପୁଅ।
ତମେ କେତେ କାଇଁ ଫୋନ୍ ଆସିଛି?
ହଁ, ମୁଁ ଯାଉଛି ଆଜି।
ପଟୁଳ ଚିଞ୍ଚୁଟି ଚନ୍ଦ୍ରଶେଖର ମଣ୍ଡଳ, ଚନ୍ଦ୍ରଶେଖର ମଣ୍ଡଳ, ରଶ୍ମିରଞ୍ଜନ ମାଝୀ।
ହଁ।
ଆଉ ସବ୍ୟରାଣୀ ମାଝୀ, ଆଉ ଗୋଟେ ହେଲା।
ଫାଷ୍ଟ ଛୁଆ ଜୟଦେବରୁ ପଳେଇବା। ସେଠି ହେଇକି ତାପରେ ସେ ଛୁଆ କତିକି ଯିବା।
ତାଙ୍କର ଦୁଇଟା ଛୁଆ ପଡ଼ିଗଲେ ମଧ୍ୟ।
ହଁ, ଏଇଠି ରାଜ ହରିହର ଏପଟେ ଯିବା, ବାଁ ପଟକୁ ଯିବା। ଏଇଟା ହେଉଛି ଆମ ଛକ। ଛକ ଆମେ ଏବେ କ୍ରସ୍ କଲୁ, ଗାଁ ଭିତରକୁ ପୁରା ପଶିଲୁ।
ଠାକୁର ଆସୁଛନ୍ତି।
ଆଗରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହୋଲି ଟାଇମ୍ରେ ଠାକୁର ଆସୁଛନ୍ତି। ଆଉ ଠାକୁରଙ୍କ ଦର୍ଶନ ବି ମିଳିଲା, ବହୁତ ଭଲ ଶୁଭ। ହଁ, ସେଠି ବୁଦା ନଟା ବୁଦା ଅଛି, ପଛେ ବାସ୍ ସେଠୁ ଚାପି ଦିଅ। ସେଠି ତ ଶୋଇଛି ବାଡ଼ ଏଠି। ଦୌଡ଼ିନି।
ଦିଅ ଦୌଡ଼ି ଦୌଡ଼ଟା।
ସେଠି ଛାଡ଼ିଦିଅ, ଦୌଡ଼ା ଖୋଲ। ଦେଇଛ ନା? ଚାଲ। ବସ। ଦେ ଦେ, ଡୋଟା ଦେ ଦେ।
ହ୍ୟାଲୋ ସାର୍, କାହାନ୍ତି? କିସ କରୁଛନ୍ତି? ରେମୁଣାର ବନ୍ଧୁ ନା କ'ଣ କାମ?
ଆରେ, ମୋ ଦେହଟା 7-8 ଦିନ ହେଇଗଲାଣି ପୁରା ଭଲ ନଥିଲା। ଆଜି ଟିକେ ଭଲ ଲାଗିଛି, ସେଥିପାଇଁ ପଳେଇ ଆସିଛି ଆଜି ଟିକେ ତାଙ୍କ ସାଙ୍ଗ ସହିତ। ବାଡ଼ କେତେ ଆଉ ସେ ଏକଲା ବେଢ଼ିଏ ବାଡ଼, ସେଥିପାଇଁ ଟିକେ ପଳେଇ ଆସିଛି। ଦେହଟା ମଝିରେ ପୁରା ମାନେ ଖରାପ ହେଇଗଲା, ମାନେ ଉଠି ବସି ହିଁ ହେଲାନି, ଏତେ କଷ୍ଟ, ଏତେ ଯନ୍ତ୍ରଣା ହେଲା। ଏବେ ଟିକେ ଭଲ ଲାଗୁଛି ଟିକେ, ସେଥିପାଇଁ ପଳେଇ ଆସିଛି। ଧରିମି ତ?
ନା।
ଚାପି ଦେଉଛି ଟିକେ।
ରହିଥ, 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 ମୁଁ ଟେକି ନାହିଁ, ତମେ ଚାପୁଛ।
ଡବଲ୍ ଦେବ ନା ଦଉଡ଼ି ସିଙ୍ଗଲ୍ ଦେବ?
ଗୋଟେ ସିଙ୍ଗିଲ ଦେଇଦିଏ, ତାପରେ ଦେଖିବା।
ଏପଟକୁ ତା ଅଗଟା ଦେବ, ଏପଟୁ ତା ମୂଳ ଦେବ। ଗୋଟେ ଦେନେ ଏପଟକୁ, ପୁଣି ସେପଟକୁ ଗୋଟେ ଅଗ ଦେବ, ଏପଟକୁ ଗୋଟେ ମୂଳ। ଏଇଟା ଦେନେ ଯାଇକି ସାଇଜ୍ ହେଇକି ଯିବ ପଟିଆ। ତମେ କିସ କରୁଛ? ଉଲଟା ସବୁ ଦେଇ ଦେଉଛ।
ସେଇଠି ଉଲ୍ଟା।
ଆଉ ସେଇ ଗୋଟେ ସରୁ, ସେଟା ଗୋଟେ ମୋଟା, ସେଇଟା ହବନି ସେ।
ଏଥିରେ କେତେ, ଏ ଦେଖିବେ କେତେ ସରୁ ରହିଛି। ସେ ସରୁ ପାଖରେ ଫାଙ୍କା ରହିବ ଏଟା। ସେ ହବନି, ଠିକ୍ ଠାକ୍ ହବନି।
ଖାଇକି କରିକି ଧର।
କିସଟା କରିବ?
ଚାଉଳଟା, ଉଆ ଚାଉଳ ଶୁକେଇମି, ପୋକ ନାଗିଛନ୍ତି। ପକେଇ ପାରୁନି, କେବେ ତ ବିରକ୍ତ କରିବେନି ଛୁଆ। ଆଉ ଗୋଟେ ଆଣେ, ରହିଥା। କାଳେ ଚଢ଼େଇ ବାଇ ବୁଆ ଦେବେ ନା।
ଆଉ ଗୋଟେ କେଇଠି ଅଛି? ତୁ ଉଠେ ଦେ ଛୁଆ, ଚେୟାର ବେଳକୁ ଉଠେ ଦେ, ଖରାପ ପଡ଼ୁଛି।
ନା, ସିଏ କିଛି କରିବନି।
ଆଉ ଉଠେ ଦେ, ଘରକୁ ଉଠେ ଦେ। ଆମର ଏବେ ଶାଢ଼ୀ ବିଛା ସରିଗଲା, ଚାଉଳ ଶୁଖାଯିବା ଉପରେ। ଗୁମିକି ପୋକ ଲାଗିଯାଇଛି ଚାଉଳ ସବୁ। କେଇଠି ଗଲ ଶାଢ଼ୀ ଆଣତେ? ଏଇ ଶାଢ଼ୀ କିଣିକି ଚାଲିଛନ୍ତି।
ସେଇଠି ଯଦି କିଛି ପଡ଼ିକି ସେଇଠି ନଷ୍ଟ ହେଇଯାଇଥିବ, ଏ ଛୁଆ କହିବେନି ଯେ ଆମେ ଘରକୁ ନେଇବୁ। କହିବ ଏବେ ବି ଶୁଣିବନି। ହଁ, ସବୁ ପିନ୍ଧିବେନି ଆକୁ। କଲର ଉଡ଼ିଗଲାଣି ନା, ମତେ କହୁଥିଲେ ଦେଇଦେବୁ ଫେରି।
ହଁ, ଏବେ ମୁଁ ଖରାବେଳେ ଯାଆ ନା ଉପରଓଳି ପଳେଇବୁ? ହଁ, ସେଇଟା ତ ମୁଁ କହିପାରିବିନି।
ଚାଉଳ ପଟଟା ଜାଣି ସେଇଠି ଅଛି।
କଷ୍ଟ ହେଉଛି।
କୁଣ୍ଡା ଦେହରୁ ଯାଇକି ପୋକର ଚଢି ଯାଇଛନ୍ତି।
ସେ ଭାରି କଷ୍ଟ ହେଲା ତାକୁ ଏତିକି ଆଣିଲା।
ହଁ, କଷ୍ଟ ମାନେ ଚେୟାର ଏକା ପଡ଼ିଛି, ଚେୟାର ନେ।
ଏତିକି ଚାଉଳକୁ ଏତେ ଜାଗା କରୁଛ।
ଯେବେ ଚଢ଼େଇ ବାହିଦେଲେ ତ ସେଇଥିପାଇଁ ଉଷାର କରିକି ଇଏ କଲି।
ଏତେ ବୁଦ୍ଧି ନା, ଏଇଠି ରଖିଛ ବୁଦ୍ଧି ସବୁ।
ଚେୟାର ଘରକୁ ନେ, ଖରା ହଉଛି।
ଏଠି ତୁରାଣୀ ଗାଈ।
ତୁରାଣୀ ଗାଈ ଆଜ୍ଞା, ଗାଈ ଆଣିଲା ନୂଆ କିଣିକି ବୋଧେ।
ହଁ, ସେ ଅଭଣାରୁ ଆଣିଲେ।
ଅଭଣାରୁ, ହଁ, କାଲି କହୁଥିଲା ବୁଢ଼ୀ ମା।
ଅଭଣାରୁ ଆଣିଲେ।
ଆଉ ନାହିଁ ଗୋରୁ କିସ କରିବୁ ପୁରା।
ହେଲାଣି 6-7 ଦିନ ହେଲା, ଆଜି ଟିକେ ଭଲ ଲାଗୁଛି। ଆଉ ମୋତେ ନେଇକି ଏବେ ଯିବେ ପୁରା କେମିତି କ'ଣ ବାଡ଼ ବେଡ଼ିଛନ୍ତି ନେଇକି ପୁରା ଦେଖେଇବେ ନେଇକି ପୁରା ଟୋଟାଲି ବାଡ଼, ମାନେ ଏତେ ଯେ ବାଡ଼ ନଷ୍ଟ ହେଇଥିଲା, ବାଡ଼ ବେଢ଼ା ଦେଇଛନ୍ତି। ହଁ, ଏବେ ଗୋଟେ ନେଇକି ଯିବ। ମାନେ 6-7 ଦିନ ହେଇଗଲା, ମାନେ ଏମିତି ପୁରା ସବୁ ହିଁ ପୁରା ବାଡ଼ ବେଡ଼ିଛନ୍ତି, ଏମିତି ପୁରା ତାଟି ସବୁ କରୁଛନ୍ତି। ଆଉ ମୋ ହାତର ସୂତା ଆଉ ଦାଉଲି ଧରି ଦେଇଛନ୍ତି। ଏବେ ଯିବା, ଆଉ ଟିକେ ଏଇଠି ଅଛି, ତାକୁ ଟିକେ ଲଗେଇ ଦେଇ ଆସିବା, କାହିଁକିନା ଗୋରୁ ପଶୁଛନ୍ତି ବାଡ଼ିରେ, ପନିପରିବା ଟିକେ ହେଉଛି ବାଡ଼ିରେ, ବାଜିବ ମୋ ଦେହରେ।
ଏଇଠୁ ଆମ ବାଡ଼ ଏଇଠୁ ଏତେ ବାଟ ଆମ ତାଟି ଦେଇ ଦେଇଛି, ଆଉ 5ଟା ତାଟି ଲାଗିଛି ଏଇପଟ।
କେତେ ବେଡ଼ି ଦେଇଛ ପୁରା, ଏତେ ସୁନ୍ଦର।
ଅଗିଲା ଦେଇ ଦେଇଛି। ଏଟା ହେଉଛି ଲାଷ୍ଟକୁ, ସେଠି ନାହିଁ ବାଡ଼, ସେଠି ଦିଆଯିବ। ଗୋରୁ ପଶୁଛନ୍ତି।
ସବୁ ପୁରା ବେଡ଼ି ଦେଇଛ।
କାଲି 14ଟା ଅଗିଲା ଆଣିଛି ବାଡ଼ିରେ, ଆଣିକି ଏଇଠୁ ଦେଇଛି, ଖୁଣ୍ଟି ପାଖରୁ କେତେ ବାଟ ଯାଏଁ ଦେଇଛି। ଆଉ ଏଇ ଆରମ୍ଭ ହେଇଛି ଏଇଠି। ଆଉ ଏଥର ଗୋରୁ ପଶିପାରିବ?
ନା, ଏସବୁ ଠିକ୍ ଅଛି।
ଦେଇ ଦେଇଛି।
ହଁ, ଏପଟେ।
ତଳେ ଗୋଟେ, ଉପରେ ଗୋଟେ ଦେଇଛି।
ହଁ, ଭଲ ହେଇଛି ଏପଟେ। ମାନେ ଦେଖେଇ ଦିଅନ୍ତୁ, ମାନେ କେତେ ଖାଲି ବେଢ଼ା ଯାଉଛି ବାଡ଼, ମାନେ ବର୍ଷ ସାରା ଏମିତି ଚାଲିଥିବ। ଏଇଟା ଆଗରେ ଦବନି କି?
ହଁ, ହାତ ମିଶେଇ ପଇଲାଣି।
ମୁଣ୍ଡରେ ପକେଇଦେବ।
ହଁ, ମୋର ଆଉ ବାକି ରହିଲା। ଆଉ ତମ ଘରକୁ ଯେତେବେଳେ ଆଇଛି, ଆଉ ସେତିକି କାମ କରିଦେଲେ ମୋର ପୂରଣ ହେଇଯିବ।
ପରିସ୍ଥିତି ଭଲ ନାହିଁ, ନହେଲେ ତ ମୁଁ କାମ କାହିଁ
ହଁ, ରହିଲି। ହଁ। ଆଉ ଘୁରି ଘୁରି ବହୁତ ଖରାରେ ପରିଶ୍ରମ, ଏବେ ଏବେ ଫେରିଲୁ ଘରକୁ। ପିଲା ଚାଲିଛି ଆଗରେ, ଦେଖିଦିଅନ୍ତୁ। ଆଉ କ'ଣ ପାଇଁ ଘୁରିଥିଲୁ, କ'ଣ ପାଇଁ ଯାଇଥିଲୁ, ଆପଣମାନଙ୍କୁ ଟୋଟାଲି ମୁଁ ସେୟାର କରିବି ବ୍ଲଗ୍ରେ। ବ୍ଲଗ୍ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ବହୁତ ଟାଇମ୍ ବି ହେଇଗଲାଣି। ଏବେ ଖାଇବୁ, ଗାଧେଇବୁ ଟିକେ, ଆଉ ତାପରେ ପରେ ଆପଣଙ୍କ ସହିତ ମୁଁ କଥା ହେବି।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।